ମହାନଦୀରେ ବନ୍ୟା ଆଉ ଭୟରେ ଅଧା ଓଡ଼ିଶା। ଆଗାମୀ 36 ଘଣ୍ଟା ତଳିଆ ଅଞ୍ଚଳ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ଆଉ ହୀରାକୁଦରୁ 22ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ତେବେ ପୂର୍ବରୁ 12ଟି ଗେଟ୍ ଖୋଲାଯାଇଥିବା ବେଳେ ଆଉ 8ଟି ଗେଟ୍ ଖୋଲାଯାଇଛି। ଆଉ 36 ଘଣ୍ଟା ପରେ ମୁଣ୍ଡଳିରେ ପହଞ୍ଚିବ ହୀରାକୁଦର ପାଣି। ଆଉ ଆବଶ୍ୟକ ସ୍ଥଳେ ଆଉ କିଛି ଗେଟ୍ ଖୋଲିପାରେ। ଆଉ ଏହାକୁ ନେଇ ମହାନଦୀ ଅବବାହିକାରେ ଥିବା ଜିଲ୍ଲାଗୁଡ଼ିକରେ ଛନକା ପଶିଛି। ବିଶେଷ କରି କଟକ, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା ଓ ଜଗତସିଂହପୁର ଜିଲ୍ଲାରେ ହାଇ ଆଲର୍ଟ ରହିଛି। ଦୁର୍ବଳ ନଦୀବନ୍ଧ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଆଉ ଅପରାହ୍ନ 3ଟା ସୁଦ୍ଧା ମୁଣ୍ଡଳି ଦେଇ 8,35,672 କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେଉଛି। ତେବେ ଆହୁରି 1.5 ଲକ୍ଷ କ୍ୟୁସେକ୍ ଜଳ ଆସିବ। ଆଉ 10 ଲକ୍ଷ ଭିତରେ ମୁଣ୍ଡଳିରେ ପାଣି ରଖିବାକୁ ଯୋଜନା କରାଯାଉଛି। ତେବେ ମୁଣ୍ଡଳିରେ ପାଣି ପହଞ୍ଚିବା ପୂର୍ବରୁ କଟକ ଜିଲ୍ଲାପାଳଙ୍କୁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ଆଉ ବର୍ତ୍ତମାନ ସୁଦ୍ଧା ବନ୍ୟାରେ ରାଜ୍ୟର 15 ଜିଲ୍ଲା ପ୍ରଭାବିତ ଅଛି। ତେବେ 57ଟି ବ୍ଲକ ଓ 11 ପୌରାଞ୍ଚଳର 7,91,000 ଲୋକ ପ୍ରଭାବିତ ହୋଇଛନ୍ତି। ତେବେ 2,68,000 ଲୋକ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଆଉ 21,380 ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଛି। ତେବେ ଯାଜପୁରରେ 7ଟି ଘାଇ ସୃଷ୍ଟି ହୋଇଛି। ଆଉ ଭଦ୍ରକରେ ବି କିଛି ଘାଇ ସୃଷ୍ଟି ହୋଇଛି। ତେବେ ସମ୍ବେଦନଶୀଳ ଦୁର୍ବଳ ସ୍ଥାନ ଚିହ୍ନଟ କରାଯାଇ ତା ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ତେବେ ବର୍ତ୍ତମାନ ମହାନଦୀରେ ବନ୍ୟା ଉଭୟ ଭୟରେ ଅଛି ବର୍ତ୍ତମାନ ଅଧା ଓଡ଼ିଶା। ଆଉ ଆଗାମୀ 36 ଘଣ୍ଟା ତଳିଆ ଅଞ୍ଚଳ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ। ଆଉ ହୀରାକୁଦରୁ ବର୍ତ୍ତମାନ 22ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ଅର୍ଥାତ୍ ଗତକାଲି ଯାଏ, ଅର୍ଥାତ୍ ଗତକାଲି ସନ୍ଧ୍ୟା ଯାଏ ଆଉ ରାତି ଯାଏ 2ଟି ଗେଟ୍ ଦେଇ ହୀରାକୁଦରୁ ଜଳ ନିଷ୍କାସନ ହେଉଥିଲା, କିନ୍ତୁ ଆଜି ଅଧିକ 20ଟି ଗେଟ୍ ଖୋଲିଛି। ଆଉ ମୋଟ ସମୁଦାୟ 22ଟି ଗେଟ୍ ଦେଇ ହୀରାକୁଦରୁ ବର୍ତ୍ତମାନ ଜଳ ନିଷ୍କାସନ ଚାଲିଛି। ତେବେ 36 ଘଣ୍ଟା ପରେ ଯେଉଁ ହୀରାକୁଦର ଗେଟ୍ ଖୋଲିଛି, ହୀରାକୁଦର ପାଣି 36 ଘଣ୍ଟା ପରେ ମୁଣ୍ଡଳିରେ ପହଞ୍ଚିବ। ଆଉ ଆବଶ୍ୟକ ସ୍ଥଳେ ଆଉ କିଛି ଗେଟ୍ ଖୋଲାଯାଇପାରେ। ଆଉ ଏହାକୁ ନେଇ ମହାନଦୀ ଅବବାହିକାରେ ଥିବା ଜିଲ୍ଲାଗୁଡ଼ିକରେ ଛନକା ପଶିଛି। ଏ ବାବଦରେ ଅଧିକ ଆଲୋଚନା କରିବା। ଆମ ସହିତ ନ୍ୟୁଜରୁମ୍ରୁ ଅଛନ୍ତି ନିରୁପମା ବେହେରା, ଆମ ପ୍ରତିନିଧି। ନିରୁପମା, ବର୍ତ୍ତମାନ ହୀରାକୁଦରେ ଜଳସ୍ତର କେତେ ରହିଛି, କେତେ ଜଳ ପ୍ରବେଶ କରୁଛି ଆଉ କେତେ ନିଷ୍କାସିତ ହେଉଛି?
ଦେଖନ୍ତୁ ପ୍ରଜ୍ଞା, ଯଦି କହିବା ହୀରାକୁଦ ବର୍ତ୍ତମାନ ଚିନ୍ତା ବଢ଼ାଇଥିବା ବେଳେ ହୀରାକୁଦରେ ପାଣି କେତେ ପ୍ରବାହିତ ହେଉଛି ତାହା ମଧ୍ୟ ସମସ୍ତଙ୍କର ନଜରରେ ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଛତିଶଗଡ଼ରେ ଲଗାତାର ବର୍ଷା ହେଉଥିଲା, ଆମେ ଉତ୍ତର ଛତିଶଗଡ଼ କଥା କହିବା କିମ୍ବା ଦକ୍ଷିଣ ଛତିଶଗଡ଼ କଥା କହିବା, ଯେତେବେଳେ କ୍ରମାଗତ ଭାବରେ ବର୍ଷା ହେଉଥିଲା, ଧୀରେ ଧୀରେ ହୀରାକୁଦ ଡ୍ୟାମକୁ ମଧ୍ୟ ଅଧିକ ପାଣି ପ୍ରବେଶ କରୁଥିଲା। ଯାହା ତଥ୍ୟ କହୁଛି ଯେ ଯେତେବେଳେ 14ଟି ଗେଟ୍ ଖୋଲା ଯାଇଥିଲା, ସେତେବେଳେ ହୀରାକୁଦକୁ ପାଖାପାଖି 4 ଲକ୍ଷ କ୍ୟୁସେକ୍ରୁ ଅଧିକ ଜଳ ପ୍ରବେଶ କରୁଥିଲା ଏବଂ ପାଖାପାଖି 2.5 ଲକ୍ଷ କ୍ୟୁସେକ୍ ପାଣି ନିଷ୍କାସିତ ହେଉଥିଲା 14ଟି ଗେଟ୍ ଦେଇ। ଏବଂ ଯେତେବେଳେ 22ଟି ହୋଇଛି, ସେଥିରେ ମଧ୍ୟ ଆମେ ଯଦି କହିବା ବର୍ତ୍ତମାନ ଅଧିକ ପାଣି ନିଷ୍କାସିତ ହେଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ତଳ ମୁଣ୍ଡରେ କୁହାଯାଉଛି, ଅର୍ଥାତ୍ ମୁଣ୍ଡୁଳି ନିକଟରେ ଧୀରେ ଧୀରେ ପାଣି ବା ଜଳସ୍ତର ଯେତେବେଳେ କମିବା ଆରମ୍ଭ ହେଉଛି, ଅନ୍ୟପଟେ ଗେଟ୍ ଖୋଲା ଯାଇଛି, ସେଇ ପାଣି ପ୍ରାୟ ମୁଣ୍ଡୁଳିରେ ଆସି ପହଞ୍ଚିବା ପାଇଁ 48ରୁ 72 ଘଣ୍ଟାର ସମୟ ଲାଗିଥାଏ। ଅର୍ଥାତ୍ ଆମେ ମୋଟାମୋଟି ଯଦି କହିବା 3 ଦିନର ସମୟ ଲାଗିଥାଏ ତଳମୁଣ୍ଡରେ ଆସି ପାଣି ପହଞ୍ଚିବା ପାଇଁ। ଆଉ ସେତେବେଳେ ଆମେ ଯଦି କହିବା, ଯାହା ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା ରହିଛି, ସେତେବେଳେ ବନ୍ୟା ପରିସ୍ଥିତି ହୁଏତ ସୁଧାର ଆସିଯାଇଥିବ, କାରଣ ନା ରାଜ୍ୟରେ ବର୍ଷା ଅଛି ନା ଛତିଶଗଡ଼ରେ ବର୍ଷା ଅଛି। କିନ୍ତୁ ଆମେ ଯଦି ଦେଖିବା, ଏବେ ପ୍ରାୟ ସବୁଠି ପାଣି ପଶିଥିବା ବେଳେ ମହାନଦୀରେ ବର୍ତ୍ତମାନ ଆମେ ଯଦି କହିବା ପାଖାପାଖି ଯେତେବେଳେ 4 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟୁସେକ୍ ପାଣି ଆସି ପ୍ରବେଶ କରୁଛି, ନିଶ୍ଚିତ ଭାବରେ 22ଟି ଗେଟ୍ ଖୋଲା ଯାଇଛି, ଆଗକୁ ଆହୁରି 7ଟି ଗେଟ୍ ଖୋଲିବା ନେଇ ମଧ୍ୟ କୋଉଠି ନା କୋଉଠି ସୂଚନା ମିଳୁଛି। ତେଣୁ ବିଶେଷ କରି ଆମେ ଯଦି କହିବା, ତିନୋଟି ସ୍ତର ଦେଇକି ପାଣି, ଖଇରମାଳ, ଆମେ ବରମୁଲ କଥା କହିବା, ମୁଣ୍ଡୁଳି କଥା କହିବା, ଏବଂ ଯେତେବେଳେ ମୁଣ୍ଡୁଳିରେ ଆସି ପାଣି ଅଧିକ ପାଖାପାଖି କେତେ 10 ଲକ୍ଷ ପାଣି ହୁଏ, ସେତେବେଳେ ତଳ ଅଞ୍ଚଳରେ ଆମେ ଯଦି କହିବା ବନ୍ୟା ପରିସ୍ଥିତି ଦେଖାଯାଇଥାଏ। ସେ ସ୍ଥିତି ଆମେ କହୁଛେ, ବାରମ୍ବାର କଥା ହଉଛେ। ଏବେ କଥା ଆସୁଛି ଯେ କେତେ ପାଣି ବର୍ତ୍ତମାନ ପ୍ରବାହିତ ହେଉଛି। ଖଇରମାଳରେ ଯଦି ଆମେ କହିବା, ଖଇରମାଳର ତଥ୍ୟ କହୁଛି ବର୍ତ୍ତମାନ ପାଖାପାଖି 3,30,000 କ୍ୟୁସେକ୍ ଭଳି ପାଣି ବର୍ତ୍ତମାନ ପ୍ରବାହିତ ହେଉଛି ଖଇରମାଳ ନିକଟରେ। ବରମୁଲରେ ମଧ୍ୟ ସ୍ଥିତି ଯଦି କହିବା, ପାଖାପାଖି ଯାହା ଲାଟେଷ୍ଟ ଅପଡେଟ୍ କହୁଛୁ ଆମେ, 6 ଲକ୍ଷ କ୍ୟୁସେକ୍ ପାଣି ବର୍ତ୍ତମାନ ଯାହା ପ୍ରବାହିତ ହେଉଥିବା ଇଆଇସିଙ୍କ ବା ସର୍ବୋଚ୍ଚ ଯନ୍ତ୍ରୀଙ୍କ ଅଫିସରୁ ବା କାର୍ଯ୍ୟାଳୟରୁ ହସ୍ତଗତ ହେଇଛି। ସେଇଭଳି ମୁଣ୍ଡୁଳି ଉପରେ ସମସ୍ତଙ୍କର ନଜର ରହିଛି, କାରଣ ମୁଣ୍ଡୁଳିରୁ ଆମେ ଦେଖିବା ନରାଜ, ଜୋବ୍ରା, କଟକ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଭଳି ଜିଲ୍ଲାଗୁଡ଼ିକ ପ୍ରଭାବିତ ହୋଇଥାଏ। ତେଣୁ ଯାହା ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ ଆସି ପହଞ୍ଚିଛି, ମୁଣ୍ଡୁଳିରେ 8,20,843 କ୍ୟୁସେକ୍ ପାଖାପାଖି ଆମେ ଯଦି କହିବା ଗତକାଲି ରାତି ତୁଳନାରେ ପାଣି ଆମେ ଯଦି କହିବା ମୁଣ୍ଡୁଳିରେ କମିଛି କେତେ 8 ଲକ୍ଷ ପାଖାପାଖି କୁହାଯାଉଛି ଯେ 20,000 କ୍ୟୁସେକ୍। ଗତକାଲି ରାତିରେ ଆମେ ଯଦି ଦେଖିବା ଏ ସଂଖ୍ୟା ରହିଥିଲା 8,85,000 କ୍ୟୁସେକ୍। ଏବଂ EIC ବା ସର୍ବୋଚ୍ଚ ଯନ୍ତ୍ରୀଙ୍କର ଯେଉଁ ସୂଚନା ରହିଛି ଯେ ପାଣି ବର୍ତ୍ତମାନ ଖସିବା ଆରମ୍ଭ ହୋଇଛି, ଯଦିଓ ଉପର ମୁଣ୍ଡରେ ପାଣି ଛଡ଼ା ଯାଇଛି, ଯେଉଁ କଥା ଆମେ ବାରମ୍ବାର କହୁଛୁ, ସେ ପାଣି ଆସି ମୁଣ୍ଡୁଳିରେ ପହଞ୍ଚିବା ପାଇଁ 3 ଦିନ ଲାଗିବ ଏବଂ ଗତକାଲି ସୁଦ୍ଧା ପାଣି ମୁଣ୍ଡୁଳିରେ ହ୍ରାସ ପାଇ କେତେ ହେବ ଆମେ ଯଦି କହିବା ପାଖାପାଖି ତାହା 7 ଲକ୍ଷ ବା 7.5 ଲାଖ କ୍ୟୁସେକ୍ରେ ଆସି ପହଞ୍ଚିବ। ତେଣୁ ଯେତେବେଳେ ପାଣି ଖସିଥିବ ପୁଣି ଥରେ ପାଣି ଆସିବ, ହୁଏତ ବନ୍ୟା ପରିସ୍ଥିତିକୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣରେ ରଖାଯାଇପାରେ ବୋଲି ସର୍ବୋଚ୍ଚ ଯନ୍ତ୍ରୀଙ୍କ ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ ଏବେ ମଧ୍ୟ ଆମେ ଯଦି କହିବା ଯେତେବେଳେ ମୁଣ୍ଡୁଳିରେ ପାଣି କଥା କୁହାଯାଉଛି ବା ଯେତେବେଳେ ମୁଣ୍ଡୁଳିରେ ପାଖାପାଖି 9 ଲକ୍ଷ ପାଣି ଯେତେବେଳେ ଆମେ କୁହାଯାଉଥିଲା କିମ୍ବା 9,50,000 ପାଣି ଆସିବ ବୋଲି କୁହାଯାଉଥିଲା, ଏହା ସହିତ ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏଇ ଯେଉଁ ଅଞ୍ଚଳ ଗୁଡ଼ିକ ରହିଲା ସବୁ ଆମେ ଯଦି କହିବା ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହେବ ଏବଂ ଆମେ ମଧ୍ୟ ବର୍ତ୍ତମାନ କିଛି ପାଣି ଏଠି ପ୍ରବେଶ ପଶିଥିବା ଦେଖିବା ପାଇଁ ପାଉଛେ। ଏବଂ ବିଶେଷ କରି ଆମେ ଯଦି ଦେଖୁଛେ କଣାସ ଅଞ୍ଚଳରେ ମଧ୍ୟ ପାଣି ପ୍ରବେଶ କରିସାରିଛି, କେନ୍ଦ୍ରାପଡ଼ା, ଜଗତସିଂହପୁର କଥା କହିବା, ଯାଜପୁରରେ ମଧ୍ୟ ଘାଇ ହୋଇଛି, ତାକୁ ନେଇ ମଧ୍ୟ ବର୍ତ୍ତମାନ ଭୟ ଘାରିଛି। କିନ୍ତୁ ଧୀରେ ଧୀରେ ଆମେ ଯଦି କହିବା ବର୍ଷାର ସ୍ଥିତି ସୁଧୁରୁଥିବା ବେଳେ
ଓକେ ନିରୁପମା, ଅଳ୍ପରେ ଉତ୍ତର ନେବି ଯେ ଯଦି ବର୍ତ୍ତମାନ 3 ଦିନ ପରେ ପାଣି ପହଞ୍ଚିବ ଆଉ ସ୍ଥିତି ନିୟନ୍ତ୍ରଣାଧୀନ ବୋଲି କୁହାଯିବ, ତେବେ ଇଏ ପାଣି ପହଞ୍ଚିବା ପରେ ତଳିଆ ଅଞ୍ଚଳରେ ବିପଦ ଟଳିବ ବୋଲି ଆମେ କହିପାରିବା କି?
ପ୍ରଜ୍ଞା, ଆମେ ଯେଉଁ କଥା କହୁଥିଲେ ଯେ ଗତକାଲି ରାତିରେ 8,85,000 ରହିଥିଲା, ବର୍ତ୍ତମାନ 8 ଲକ୍ଷ 20କୁ ପହଞ୍ଚିଛି ଏବଂ ଆସନ୍ତାକାଲି ସୁଦ୍ଧା ଏହା ଆହୁରି କମି 7 ଲକ୍ଷ କ୍ୟୁସେକ୍ରେ ମୁଣ୍ଡୁଳିରେ ପହଞ୍ଚିବା ଆମେ ଯଦି କହିବା ଜଳ ପ୍ରବାହିତ ହେବ ବୋଲି EICଙ୍କ ପକ୍ଷରୁ ଯାହା ତଥ୍ୟ ବା ସୂଚନା ରହିଛି।
ହଁ ହଁ
ତେଣୁ ଯେତେବେଳେ ଆହୁରି 2 ଦିନ ପରେ ପାଣି ଆସି ପହଞ୍ଚିବ, ଯେଉଁ 22ଟି ଆମେ କହିବା କିମ୍ବା 7ଟି ଯଦି ଖୋଲେ 29 ଗେଟ୍ରୁ ଯଦି ପାଣି ଆସି ପହଞ୍ଚେ, ତେବେ ନିଶ୍ଚିତ ଭାବେ ଆମେ କହିପାରିବା ପାଣି ପୁଣି ବଢ଼ିବ।
ହଁ ହଁ
କିନ୍ତୁ ଯେଉଁ କଥା କୁହାଯାଉଛି ଯେ 9,50,000 ପର୍ଯ୍ୟନ୍ତ ମଧ୍ୟ ଆମେ କହିପାରିବା ଯେ ବନ୍ୟା ପରିସ୍ଥିତିକୁ ନିୟନ୍ତ୍ରଣ କରିହେବ।
ନିୟନ୍ତ୍ରଣରେ ରଖାଯାଇପାରିବ ନିଶ୍ଚିତ ଭାବରେ।
ତେଣୁ ମୁଣ୍ଡୁଳିରେ ଯେପର୍ଯ୍ୟନ୍ତ
ବର୍ତ୍ତମାନ ଏ ଯୋଉ ପାଣି ହୀରାକୁଦରୁ ଛଡ଼ାଯାଇଛି, 3 ଦିନ ପରେ ମୁଣ୍ଡଳିରେ ପହଞ୍ଚିବ, ସେତେବେଳକୁ ଏପଟ ପାଣି ଟିକେ କମିଥିବ, ଯୋଉଥିପାଇଁ କି ସ୍ଥିତି ନିୟନ୍ତ୍ରଣରେ ରହିବ ବୋଲି ବର୍ତ୍ତମାନ ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ ନିରୁପମା, ଆମ ସହିତ ଯୋଡ଼ିଥିଲେ, ଏ ବାବଦରେ ଅଧିକ ସୂଚନା ଦେଉଥିଲେ। ବନ୍ୟାରେ ସବୁଠୁ ଅଧିକ ପ୍ରଭାବିତ ହୋଇଛି କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲା। ତେବେ ଯାଜପୁର ଜିଲ୍ଲାର କିମ୍ବିରିପଡ଼ା ପଞ୍ଚାୟତର ବାଙ୍କସାହିରେ ବଡ଼ ଘାଇ ସୃଷ୍ଟି ହୋଇଛି ଆଉ ପାଖାପାଖି 200 ଫୁଟର ନଦୀବନ୍ଧ ଭାଙ୍ଗି ଘାଇ ସୃଷ୍ଟି ହୋଇଛି। ତେବେ ପୂର୍ବରୁ ନଦୀବନ୍ଧ ଦୁର୍ବଳ ନେଇ ପ୍ରଶାସନକୁ ଅବଗତ କରାଯାଇଥିଲା, ହେଲେ କେହି କର୍ଣ୍ଣପାତ କରିନଥିଲେ। ଫଳରେ ନିମିଷକ ଭିତରେ 5ଟି ପଞ୍ଚାୟତର 40ଟି ଗାଁ ପୁରା ଜଳମଗ୍ନ ହୋଇଯାଇଛି। ତେବେ ଏବେ ନଦୀବନ୍ଧ କଡ଼ରେ ଥିବା ବାଙ୍କସାହିର 50 ପରିବାରକୁ ବନ୍ଧ ଭାଙ୍ଗିଯିବାର ଭୟ ଘାରିଛି। ସେହିପରି ମହାନଦୀ ବନ୍ୟାରେ କଟକ ଜିଲ୍ଲାର ଆଠଗଡ଼, ବାଙ୍କି ଅଞ୍ଚଳରେ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ତେବେ ଶହ ଶହ ହେକ୍ଟର ଚାଷ ଜମି ପାଣିରେ ବୁଡ଼ି ରହିଛି ଆଉ ଅନେକ ସ୍ଥାନରେ ରାସ୍ତା ଉପରେ ପାଣି ଚାଲୁଛି। ତେବେ ଯଦିଓ ମହାନଦୀର କୌଣସି ସ୍ଥାନରେ ଘାଇ ହେବାର ଖବର ଆସିନାହିଁ, କିନ୍ତୁ ନଦୀ ଅବବାହିକାରେ ଥିବା ଅନେକ ତଳିଆ ଅଞ୍ଚଳରେ ପାଣି ପଶିଛି। ଯେହେତୁ ହୀରାକୁଦରେ 22ଟି ଗେଟ୍ ଖୋଲାଯାଇଛି, ତେବେ ଆଗକୁ ଆଉ କିଛି ଗେଟ୍ ମଧ୍ୟ ଖୋଲାଯାଇପାରେ। ତେବେ ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଲାଇଭରେ ଅଛନ୍ତି ମୁଣ୍ଡଳିରୁ ନଭେଶ ମହାନ୍ତି ଅଛନ୍ତି, ଜଗତସିଂହପୁରରୁ ସରୋଜ ସାହୁ ଅଛନ୍ତି ଆଉ ଯାଜପୁରରୁ ସୁଜିତ ଅଛନ୍ତି। ଆଲୋଚନା କରିବା ଜଣଙ୍କ ପରେ ଜଣଙ୍କ ସହିତ। ପ୍ରଥମେ ମୁଣ୍ଡଳିର ସ୍ଥିତି ବୁଝି ନେବା। ନଭେଶ, ବର୍ତ୍ତମାନ ମୁଣ୍ଡଳିରେ କଣ ସ୍ଥିତି ରହିଛି? ପାଣି ବର୍ତ୍ତମାନ କେତେ ପହଞ୍ଚିଛି? ହୀରାକୁଦର ବି ଗେଟ୍ ଖୋଲାଗଲାଣି।
ଦେଖନ୍ତୁ, ଏବେକାର 6ଟା ବେଳର ଯାହା ଅପଡେଟ୍ ରହିଛି, 8,20,000 କ୍ୟୁସେକକୁ ଖସିଲାଣି ମୁଣ୍ଡୁଳିର ବନ୍ୟା ଜଳର ସ୍ତର।
ହୁଁ ହୁଁ ହୁଁ
ଗତକାଲି ଏହି ସମୟରେ ଆମେ ଏଇ ଜାଗାରେ ଥିଲୁ, 8,65,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିଲା।
ହଁ
ଏବଂ ଯଦି ଗ୍ରାଫ ଆପଣ ଦେଖିବେ, ମୁଣ୍ଡୁଳି ବ୍ୟାରେଜର ଗ୍ରାଫ ଦେଖିବେ, ଏ ଗ୍ରାଫ ସିଧାସଳଖ ଧୀରେ ଧୀରେ କରି ବୃଦ୍ଧି ପାଇଲା ଏବଂ ରାତି 12ଟା ପର୍ଯ୍ୟନ୍ତ ପହଞ୍ଚିଲା 8,80,000 କ୍ୟୁସେକ୍ରେ ଏବଂ ତାପରେ ଧୀରେ ଧୀରେ କରିକି ସେ ପାଣି ଖସିବା କଥା, କିନ୍ତୁ ରାତି 12ଟାରୁ ଯଦି କହିବା ଯେ ଭୋର 5ଟା ପର୍ଯ୍ୟନ୍ତ ସେମିତି କନଷ୍ଟାଣ୍ଟ ରହିଲା ଏବଂ ତାପରେ ଧୀରେ ଧୀରେ କରିକି ପାଣି ଖସିବା ଆରମ୍ଭ କରିଛି ଏବଂ ଏବେ 8,20,000 କ୍ୟୁସେକ୍ରେ ପହଞ୍ଚିଛି।
ହଁ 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 ହଁ
ମୁଣ୍ଡଳି ଉପରେ ଯେହେତୁ ରହୁଛି ବରମୁଳ, ବରମୁଳରେ ପାଖାପାଖି 6 ଲକ୍ଷ କ୍ୟୁସେକ୍ ଜଳ ସେଠି ଅଛି, 6.5 ଲକ୍ଷ ଭଳି, କିନ୍ତୁ ତାପରକୁ ଖଇରମାଳରେ 3 ଲକ୍ଷ 3.5 ଲକ୍ଷ କ୍ୟୁସେକ୍ ପାଣି ସେଠି କମିଲାଣି।
ତେଣୁ ଧୀରେ ଧୀରେ କରିକି ଏ ପାଣି କମିବ। ଆପଣ ଯେଉଁ କଥା କହୁଥିଲେ, ରାଜ୍ୟବାସୀଙ୍କର ମନରେ ଗୋଟେ ମଧ୍ୟ ସେଇ ପ୍ରଶ୍ନ ଯେ ହୀରାକୁଦରେ ଯେଉଁ ପାଣି ନିଷ୍କାସନ ହେଉଛି ସିଏ ଆସିବା ଫଳରେ ପ୍ରଭାବ କ'ଣ ପଡ଼ିବ। ହୀରାକୁଦରୁ ଯେତିକି ପାଣି ପାଖାପାଖି 3 ଲକ୍ଷ 3.5 ଲକ୍ଷ କ୍ୟୁସେକ୍ ପାଣି ନିଷ୍କାସିତ ହେଉଛି, ଯେତେବେଳେ ସେ ପାଣି ଏଠି ପହଞ୍ଚିବ ଏ ପାଣି ଯାଇସାରିଥିବ। 72 ଘଣ୍ଟା ସାଧାରଣତଃ ଲାଗିଥାଏ, କିନ୍ତୁ ଯାହା ଆମେ ବିଶେଷଜ୍ଞ ସହିତ ଆଲୋଚନା କରିଥିଲୁ, ମୁଣ୍ଡଳି ବାରେଜର ଯେଉଁ ନିୟନ୍ତ୍ରଣ କକ୍ଷର କର୍ତ୍ତୃପକ୍ଷ ଅଛନ୍ତି ତାଙ୍କ କହିବା ମୁତାବକ 60 ଘଣ୍ଟା ସମୟ ଲାଗିବ, କାରଣ ପାଣିର ଫ୍ଲୋ ଅଛି, କରେଣ୍ଟ ଅଛି ଏବଂ ଶୀଘ୍ର ପାଣି ଆସିବ। ତେଣୁ ସେ ପାଣି ଆସିଲା ବେଳକୁ ଏ ପାଣି ଚାଲି ଯାଇଥିବ। କିନ୍ତୁ ସମସ୍ୟା ସେତେବେଳେ ହେବ ଯଦି ଆହୁରି ଅଧିକା ପାଣି ନିଷ୍କାସନ ହୁଏ। କିନ୍ତୁ ବଡ଼ କଥା ହେଉଛି ଏତିକି ପାଣି ବର୍ତ୍ତମାନ ସୁଦ୍ଧା ସେମିତି କୌଣସି କ୍ଷୟକ୍ଷତି କରିପାରିନାହିଁ ଯେଉଁଭଳି କ୍ଷୟକ୍ଷତି ଆମେ ପୂର୍ବରୁ ଦେଖୁଛୁ। 10 ଲକ୍ଷ କ୍ୟୁସେକ୍ ପାଣି ଆସିଲେ କ୍ଷୟକ୍ଷତି ହୋଇଥାନ୍ତା। କହିବା ସୌଭାଗ୍ୟବଶତଃ ପାଣିର ଯେଉଁ ସ୍ତର ତାହା କମିଲା ଏବଂ ପାଣିର ପରିମାଣ ମଧ୍ୟ କମିଲା। ଅନୁମାନ କରାଯାଉଥିଲା 10 ଲକ୍ଷ କ୍ୟୁସେକ୍ର ପାଣି ଆସିବ, କିନ୍ତୁ ତାହା 8,80,000 କ୍ୟୁସେକ୍ ଭିତରେ ସୀମିତ ହୋଇ ରହିଲା, ଯାହାଫଳରେ କି ସମସ୍ତଙ୍କ ପାଇଁ ଗୋଟେ ଆଶ୍ଚର୍ଯ୍ୟ ଏବଂ କ୍ଷମା କରିବେ ଗୋଟେ ଆଶ୍ୱସ୍ତିକର କଥା ରହିଲା। ଏବେ ଅପେକ୍ଷା ରହିଛି ମୁଣ୍ଡୁଳିର ଜଳସ୍ତର ଉପରେ ସବୁକିଛି ନିର୍ଭର କରୁଛି ଏବଂ ମୁଣ୍ଡୁଳି ଜଳସ୍ତର କେତେ ଶୀଘ୍ର ଡାଉନଫଲ୍ କରୁଛି ଏବଂ ତାପରେ ହୀରାକୁଦ ପାଣି କେବେ ଆସି ଏଠି ପହଞ୍ଚୁଛି। ପ୍ରଜ୍ଞା,
ଅର୍ଥାତ୍ ହୀରାକୁଦର ପାଣି ପହଞ୍ଚିବା, ଏପଟୁ ପାଣି ଖସିବା, ୟାରି ଉପରେ ନିର୍ଭର କରୁଛି ଯେ ବିପଦ କେତେ ଟଳିବ ଆଉ ବନ୍ୟାର ବିପଦ କେତେ ରହିବ। ନିଶ୍ଚିତ ଭାବରେ ନଭେଶ ଆମ ସହିତ ଥିଲେ, ମୁଣ୍ଡଳିରୁ ଖବର ଦେଖାଉଥିଲେ। ପରବର୍ତ୍ତୀ ସମୟରେ ଜଗତସିଂହପୁରରୁ ଆଉ ଯାଜପୁରରୁ ବି ଆମ ପ୍ରତିନିଧି ଅଛନ୍ତି। ଜଗତସିଂହପୁରରେ ଦେବୀ ଓ ମହାନଦୀରେ ବଢୁଛି ବନ୍ୟା ଜଳ। ତେବେ କୁଜଙ୍ଗ, ତିର୍ତ୍ତୋଲ, ବାଲିକୁଦା ଓ ନାଉଗାଁ ବ୍ଲକର 20ଟି ଗାଁ ପ୍ରଭାବିତ ହୋଇଛି ଆଉ ଗାଁ ଲୋକଙ୍କୁ ନଦୀବନ୍ଧ ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଛି। ଆଉ ତିର୍ତ୍ତୋଲ ଆଦିବାସୀ ବସ୍ତିରେ ବନ୍ୟା ପାଣି ପଶିବାରୁ ଲୋକମାନେ ନଦୀ ବନ୍ଧରେ ଆଶ୍ରୟ ନେଇଛନ୍ତି। ଗ୍ରାଉଣ୍ଡରୁ ଆମେ ଚିତ୍ର ଦେଖାଇବୁ। ଆମ ପ୍ରତିନିଧି ଆମ ସହିତ ଲଗାତାର ଯୋଡ଼ି ହେଇକି ଅଛନ୍ତି, ସରୋଜ ଆମ ସହିତ ଅଛନ୍ତି। ତେବେ ସରୋଜ, ବର୍ତ୍ତମାନ ଜଗତସିଂହପୁରର ସ୍ଥିତି ବିଷୟରେ ଟିକେ କୁହନ୍ତୁ ଯେ ତିର୍ତ୍ତୋଲ, ବାଲିକୁଦା, ନାଉଗାଁ ବ୍ଲକର 20ଟି ଗାଁ ବର୍ତ୍ତମାନ ପ୍ରଭାବିତ ହୋଇଛି।
ମୁଁ କହୁଛି ସେଇ କଥା।
କ'ଣ ଅବସ୍ଥା ଅଛି ଲୋକଙ୍କର, କ'ଣ ସ୍ଥିତି ରହିଛି ବର୍ତ୍ତମାନ?
ଦେଖନ୍ତୁ ପ୍ରଜ୍ଞା, ନିଶ୍ଚିତ ଭାବରେ ଆମେ ଯଦି କହିପାରିବା ଯେ ଗତକାଲି ଯେଉଁ ସିଚୁଏସନ ଥିଲା ଆଜି ତାହା କିଛି ମାତ୍ରାରେ କମ୍ ରହିଛି। କାହିଁକିନା ଗତକାଲି ଆମେ ଯଦି କହିବା ଯେ ଜଗତସିଂହପୁର ମହାନଦୀରେ ପାଣି ଆସିଲେ ସେ ଜଗତସିଂହପୁର ଦେବୀ ନଦୀ ଗୋଟିଏ ପଟରେ ଏବଂ ଅନ୍ୟପଟେ ମହାନଦୀ ଦେଇ ପାଣି ପ୍ରଭାବିତ ହୋଇଥାଏ। ତେଣୁ ଆମେ ଯଦି ଦେଖିବା ଯେ ଦଳେଇଘାଇ ପାଖରେ 57 ଫୁଟ ଡେଞ୍ଜର ଲେବୁଲ ଥିବାବେଳେ 54 ଫୁଟ ପାଣି ଆସିଥିଲା। ତେଣୁ 3 ଫୁଟ ତଳେ ଥିଲା ଡେଞ୍ଜର ଲେବୁଲ। ତେଣୁ ଲୋକମାନେ ଆଶ୍ୱସ୍ତି ଲାଭ କରିଛନ୍ତି ଏବଂ ବର୍ତ୍ତମାନ ଆଜି ସକାଳୁ ଧୀରେ ଧୀରେ ପାଣି କମୁଛି ଏବଂ ଆଜି ଅପରାହ୍ନ ଠାରୁ ମଧ୍ୟ 3ରୁ 4 ଫୁଟ ପାଣି ବର୍ତ୍ତମାନ କମି ସାରିଲାଣି। ତେଣୁ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଯୋଉ ଭୟ ଥିଲା ସେ ଭୟ ବର୍ତ୍ତମାନ ଦୂର ହୋଇଛି। ଅପରପକ୍ଷରେ ଯଦି କହିବା ଯେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଉ ତିର୍ତ୍ତୋଲ, କୁଜଙ୍ଗ ଏବଂ ବାଲିକୁଦା, ନାଉଗାଁ ଏ 20ଟି ପଞ୍ଚାୟତ ଯୋଉ ବ୍ଲକ ରହିଛି, ବ୍ଲକର 20ଟି ପଞ୍ଚାୟତ ବର୍ତ୍ତମାନ ପ୍ରଭାବିତ ହୋଇଛି। ସେ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି, ସ୍ଥାନୀୟ ବାତ୍ୟା ଆଶ୍ରୟସ୍ଥଳୀ ଏବଂ ସ୍କୁଲ ଘରେ ରଖାଯାଇଛି। ପାଖାପାଖି 5000 ଲୋକଙ୍କୁ ସ୍ଥାନାନ୍ତରିତ କରାଯିବା ସହିତ ସେମାନଙ୍କୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ବ୍ୟବସ୍ଥା କରାଯାଇଛି। ଔଷଧ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଯାହା ଆମେ ଆଜି ଦିନ ତମାମ ଦେଖାଉଥିଲୁ ଯୋଉ ଚିତ୍ର, ଯୋଉମାନଙ୍କର ଘରେ ପାଣି ପଶିଛି, ଯୋଉ ଆଦିବାସୀ ବସ୍ତି କହୁଛନ୍ତି ଏବଂ କୋଲରର ଯୋଉ ପଞ୍ଚାୟତ ରହିଛି ଏବଂ ହରିପୁର ଯୋଉ ରହିଛି ସାଇଲ ପଞ୍ଚାୟତର, ଆଜି ମନ୍ତ୍ରୀ ମଧ୍ୟ ସେଟାକୁ ପରିଦର୍ଶନ କରିଛନ୍ତି, ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। ତେଣୁ ସାଧାରଣ ଲୋକମାନେ ଯୋଉମାନେ ଭିତରେ ରହିଯାଇଛନ୍ତି ସେମାନଙ୍କୁ ମଧ୍ୟ ରେସ୍କ୍ୟୁ କରାଯାଇଛି ଏବଂ ତାଙ୍କ ପାଖରେ କିଭଳି ଭାବରେ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ଦିଆଯିବ। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପିଇବା ପାଣିର ଘୋର ସମସ୍ୟା ରହିଛି। ସେମାନଙ୍କ ପାଖକୁ ପାଣି ବଟଲ ଯାଉଛି। ତେଣୁ ପିଇବା ପାଣି ବର୍ତ୍ତମାନ ଯେହେତୁ ଘର ଭିତରେ ଏବଂ ଗାଁରେ ପାଣି ପଶିଛି, ପିଇବା ପାଣି ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଛି ସମୟ ପୂର୍ବରୁ ମଧ୍ୟ ଆମେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରୁଥିଲୁ, ସେମାନଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣରେ ପାଣି ମଧ୍ୟ ଯୋଗାଇ ଦିଆଯାଉଛି। ତେଣୁ ବର୍ତ୍ତମାନ ଯାହା ସ୍ଥିତି ରହିଛି, ଯେହେତୁ ଧୀରେ ଧୀରେ ପାଣି ଖସୁଛି, ତେଣୁ ଆଜି ରାତିରେ ଅଧିକ ମାତ୍ରାରେ ପାଣି ଖସିବ। ପରବର୍ତ୍ତୀ ସମୟରେ ଯୋଉ 22ଟି ଗେଟ୍ ଖୋଲା ରହୁଛି ହୀରାକୁଦରେ, ସେ ପାଣି ମଧ୍ୟ ଆସିଲା ବେଳକୁ ଆହୁରି 2-3 ଦିନ ସମୟ ଅଛି। ତେଣୁ ଯଦି ପାଣି କମିଯାଏ, ସାଧାରଣତଃ ଯୋଉ ଲୋକମାନେ ରହିଛନ୍ତି ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀରେ ବା ସ୍କୁଲ ଘରେ, ସେମାନଙ୍କୁ ମଧ୍ୟ ତାଙ୍କ ଘରକୁ ପଠାଇ ଦିଆଯିବ। ଯଦି ବି ଆବଶ୍ୟକ ପଡ଼େ ଆହୁରି 2-3 ଦିନ ମଧ୍ୟ ସେମାନେ ରହିପାରନ୍ତି ବୋଲି ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଅପରପକ୍ଷରେ ଆଜି ଏବଂ ଆସନ୍ତାକାଲି 190ଟି ଅଙ୍ଗନବାଡି କେନ୍ଦ୍ର ଏବଂ 104ଟି ବିଦ୍ୟାଳୟକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରି ରଖାଯାଇଛି। ପିଲାମାନଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସଜାଗ ଅଛନ୍ତି। ଯେକୌଣସି ପ୍ରକାର ଯେଭଳି ଭାବରେ ରାଜ୍ୟ ସରକାର କହିଛନ୍ତି ଜିରୋ କାଜୁଆଲିଟି ହେବ, ତେଣୁ ଜିରୋ କାଜୁଆଲିଟି ପାଇଁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଯେଭଳି କାହାର କିଛି ଅସୁବିଧା ନ ହୁଏ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ପ୍ରସ୍ତୁତ ଥିବା କହିଛନ୍ତି ଜିଲ୍ଲାପାଳ ଜେ ସୋନାଲ।
ନିଶ୍ଚିତ ଭାବରେ ସରୋଜ, ଯଦିଓ ବର୍ଷା କମୁଛି, ପାଣି ବି ଧୀରେ ଧୀରେ ଖସିବାକୁ ଆରମ୍ଭ କଲାଣି, କିନ୍ତୁ ତଥାପି ଲୋକଙ୍କ ଦୁର୍ଦ୍ଦଶା ଏବେ ବି ରହିଛି, ଲୋକଙ୍କ ଦୁର୍ଦ୍ଦଶା କମିନି।